ନିଶାମୁକ୍ତି କେନ୍ଦ୍ରରେ ମୃତ୍ୟୁ। କଟକ ସଦର ଥାନା ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ଉତ୍ତମପୁର ଅଞ୍ଚଳରେ ରହିଥିବା ନିଶାମୁକ୍ତି କେନ୍ଦ୍ରରେ ଏହି ଅଘଟଣ ସାମ୍ନାକୁ ଆସିଛି। ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତେବେ କିପରି ହେଲା ମୃତ୍ୟୁ, ସେ ନେଇ ତନାଘନା ଜାରି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ନିଶାମୁକ୍ତି କେନ୍ଦ୍ରରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଉଥିବା ଖବର ସାମ୍ନାକୁ ଆସୁଛି। ତେବେ ତନାଘନା ତ ଜାରି ରହିଛି, କିଭଳି କ'ଣ ତାଙ୍କର ମୃତ୍ୟୁ ହେଲା, ପ୍ରାଥମିକ ତଦନ୍ତ ବା ପ୍ରାଥମିକ ସୂଚନା ବାବଦରେ କିଛି ସାମ୍ନାକୁ ଆସିଲାଣି ଜୟ?
ଦେଖନ୍ତୁ, ଆମେ ଘଟଣାସ୍ଥଳରେ ହିଁ ଅଛୁ। କଟକର ସଦର ଥାନା ଅନ୍ତର୍ଗତ ଉତ୍ତମାପୁର ବୋଲି ଗୋଟେ ଅଞ୍ଚଳ ଅଛି ଏବଂ ସେଇ ଅଞ୍ଚଳରେ ଗୋଟେ ନିଶାମୁକ୍ତି କେନ୍ଦ୍ର ଅଛି। ସେଇ ନିଶାମୁକ୍ତି କେନ୍ଦ୍ରରେ ଏ ପ୍ରକାର ଗୋଟେ ଘଟଣା ଘଟିଛି। ଯିଏ ମୃତକ ଅଛନ୍ତି ସୌମ୍ୟ ରଞ୍ଜନ, ମାତ୍ର 35 ବର୍ଷ ତାଙ୍କର ବୟସ। ଏବଂ କେଉଁ ପରିସ୍ଥିତିରେ ଏ ପ୍ରକାର ଗୋଟେ ଘଟଣା ଘଟିଲା, କମିଶନରେଟ୍ ପୁଲିସର ବରିଷ୍ଠ ଅଧିକାରୀମାନେ ଏଠି ଏବେ ଅଛନ୍ତି ଭିତରେ। ଟିକେ ମୁଁ ଭିଜୁଆଲ ଦେଖାଇବାକୁ ଚାହିଁବି। ଏ ହେଉଛି ତାର ମୁଖ୍ୟ ଫାଟକ ଏବଂ ଏଠି ସେମାନେ ଯେତେବେଳେ ଗଲା, ପୋଲିସ ଟିମ୍ ଭିତରକୁ ଗଲା, ତାଙ୍କର ଡେଡ୍ ବଡି ପଡ଼ିଥିଲା ଖଟ ଉପରେ। ଏବଂ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା, ଏଇଟା ଗୋଟେ ହତ୍ୟା କି, ଏ ଘଟଣା ପଛରେ କୌଣସି ପ୍ରକାର ଆଉ କାହାର ହାତ ଅଛି କି ନାହିଁ, ତାକୁ ବର୍ତ୍ତମାନ ପୁଲିସ ଇନଭେଷ୍ଟିଗେଟ୍ କରୁଛି। ସାଇଣ୍ଟିଫିକ ଟିମ୍ ଏଇ କିଛି ସମୟ ତଳେ ଭିତରକୁ ଯାଇଛନ୍ତି। ସେମାନେ ପ୍ରାଇମା ଫେସି ଏଭିଡେନ୍ସ ଯାହା ଯାହା ରହିଛି, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସେସ୍ ଯାହା ଯାହା ରହିଛି, ସେଇ ଜାଗାରୁ ସେମାନେ କଲେକ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଗୋଟେ କଥା ହେଉଛି, ଗତକାଲି ରାତିରେ ଏଠି କରେଣ୍ଟ ଫେଲିଓର ହେଇଥିଲା, ଲାଇନ୍ ନଥିଲା। ତ ଏଠି ଯୋଉ ସିସିଟିଭି ଲାଗିଛି ଆପଣ ଦେଖୁଛନ୍ତି, ସେଇ ସିସିଟିଭିର ଭିଜୁଆଲ ପୋଲିସକୁ ମିଳିବାରେ ଏବେ କଷ୍ଟ ହେଉଛି, ଯେହେତୁ ଗତକାଲି ଲାଇନ୍ ନଥିଲା। ଏବଂ ଏଠି କୌଣସି ପ୍ରକାରର ବ୍ୟାକଅପ୍ର ବ୍ୟବସ୍ଥା ଥିଲା କି, ତାକୁ ସେମାନେ ଦେଖୁଛନ୍ତି ଯେ ଏଇ ସିସିଟିଭିରୁ କିଛି କ୍ଲୁ ସେମାନେ ପାଇପାରିବେ କି ନାହିଁ। ସୌମ୍ୟ ରଞ୍ଜନଙ୍କର ଘର ଜଟଣୀ ଏବଂ ସେ 6 ମାସ ହେଲା ଏଠି ରହୁଥିଲେ। ଏଠି ତାଙ୍କର ନିଶାମୁକ୍ତି କେନ୍ଦ୍ରରେ ସେ ଏଠି ରହୁଥିଲେ। କୋଉଭଳି ପରିସ୍ଥିତିରେ ଏ ପ୍ରକାର ଗୋଟେ ଘଟଣା ଘଟିଲା?
ଜୟ, ଯେମିତି ଆପଣ କହୁଛନ୍ତି, କୋଉଭଳି ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଲା ସେ ନେଇ ତଦନ୍ତ ତ ଚାଲିଛି। ଏବଂ ତା ସହିତ ଆପଣଙ୍କ ପାଖରୁ ଆଉ ଏକ କଥା ଜାଣିବା ପାଇଁ ଚାହିଁବୁ, ଯେମିତି ଆପଣ କହୁଥିଲେ ସିସିଟିଭି ଫୁଟେଜ ତ ଯାଞ୍ଚ କରାଯାଉଛି, ମାତ୍ର ସେଠିକି ନିଶାମୁକ୍ତି କେନ୍ଦ୍ରରେ ଅଧିକାରୀ ଅଛନ୍ତି କି ବାକି କର୍ମଚାରୀ ଅଛନ୍ତି କି, ଏ ବାବଦରେ କିଛି କହୁଛନ୍ତି କି, କିଭଳି କ'ଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ସେ ବାବଦରେ?
ଦେଖନ୍ତୁ, ଏଠି ଭିତରେ 25ରୁ 30 ଅନ୍ତେବାସୀ ଅଛନ୍ତି ଏଇ ନିଶାମୁକ୍ତି କେନ୍ଦ୍ରରେ ଏବଂ ସମସ୍ତଙ୍କୁ ପୋଲିସ ପଚରା ଉଚରା କରୁଛି। ନିର୍ଦ୍ଦିଷ୍ଟ ଭାବରେ ଗତକାଲି କୋଉ ସମୟରେ ଏ ଘଟଣା ଘଟିଲା, କୋଉଭଳି ପରିସ୍ଥିତିରେ ଘଟିଲା ଏବଂ ଯାହା ଯାହା ଇନଭେଷ୍ଟିଗେସନରୁ ପୋଲିସ ପାଉଛି ତାକୁ ରେକର୍ଡ କରାଯାଉଛି। ଏବଂ ଯାହା ଆମ ପାଖରେ ବିଶେଷ ସୂତ୍ରରୁ ଖବର ଅଛି, ଜଣଙ୍କୁ ମଧ୍ୟ ପୋଲିସ ଏବେ ଡିଟେନ୍ ରଖିକି ପଚରା ଉଚରା କରୁଛି। ତାଙ୍କୁ ଥାନାକୁ ନେଇକି ଅଧିକ ପଚରା ଉଚରା କରାଯାଇପାରେ, ସେ ସମ୍ଭାବନା ମଧ୍ୟ ଅଛି। ମୃତକଙ୍କ ପରିବାର ବର୍ଗ ଅଛନ୍ତି, ଟିକେ ତାଙ୍କର ପ୍ରତିକ୍ରିୟା ନେବା। ମହାଶୟ, ଟିକେ ପରିଚୟ ଦେବେ। ଏଇ ଯୋଉ ସୌମ୍ୟ ରଞ୍ଜନ ଯିଏ ଆପଣଙ୍କର କେବେଠୁ ଏଠି ଥିଲେ?
4-5 ମାସ ହେଇଯିବ।
କଣ ଭାବୁଛନ୍ତି ଏବେ, କୋଉ?
ସେ ତ ବାଡ଼େଇକି ମାରିଦେଇଛନ୍ତି କି ତାକୁ ମାରିଛନ୍ତି ସେମାନେ।
ଆଚ୍ଛା, ଆପଣ କେତେବେଳେ ଖବର ପାଇଲେ, କେମିତି?
ସକାଳ 6ଟାରେ ତାଙ୍କର ଲୋକ ଫୋନ ମାରିଲେ 7ଟା ବେଳକୁ।
ଆଚ୍ଛା, ଆପଣ ଆସିଲେ? ଆସିଲା ପରେ କଣ ଦେଖିଲେ?
ଆସିଲା ପରେ ସେ ଆମକୁ ଭିତରକୁ ଛାଡ଼ିଲେନି, ବାହାରେ ଇଏ କରିକି କଲେ। ତାପରେ ଗଲେ ପୋଲିସ ଇନଭେଷ୍ଟିଗେସନ ପରେ।
ନିଶାମୁକ୍ତି କେନ୍ଦ୍ରର ଯିଏ ଆପଣ ଯାହାକୁ କଣ୍ଟାକ୍ଟ କରିକି ଆଣିଥିଲେ, ତାଙ୍କ ସହ କଥା ହେଲେ?
ସେ ଲୋକ ହଁ।
ଆଚ୍ଛା, ଇଏ ସୌମ୍ୟ ରଞ୍ଜନ ଜଣେ ଗ୍ରାଜୁଏଟ ଇଞ୍ଜିନିୟର ଆମେ ଶୁଣିଲୁ, ଶିକ୍ଷିତ ଯୁବକ ଜଣେ ଥିଲେ। କୋଉ ପରିସ୍ଥିତିରେ ସେଠି?
ସେ ମୁଣ୍ଡ ଟିକେ ଇଏ ହେଇଥିଲା, ତାକୁ ଆଣି ସେ କହିଲେ ଏଠି ରଖିକି ଭଲ ହେଇଯିବ।
ଆଚ୍ଛା, ଏଠି ସିସିଟିଭି ବି ଲାଗିଛି?
ହଁ, ସିସିଟିଭି ଲାଗିଛି, ସବୁ ପ୍ରକାର ଅଛି।
ସିସିଟିଭି ଆପଣ ପୋଲିସ ସହିତ କଥା ହେଲେ?
ହଁ, ପୋଲିସ କଥା ହେଇନୁ, ଇନଭେଷ୍ଟିଗେସନ ଚାଲିଛି, ଭିତରେ ଅଛନ୍ତି ତ କଥା।
ଆପଣ ସନ୍ଦେହ କରୁଛନ୍ତି ଯେ ତାଙ୍କୁ
ମାରି ଦେଇଛନ୍ତି ବୋଲି ସନ୍ଦେହ। ସେ ତ କହୁଛନ୍ତି ନିଜେ, ଆଉ ତାଙ୍କର ଲୋକ ସେ ଚିତ୍ତବାବୁ କହୁଛି ଯିଏ ରଖିଥିଲେ।
ଆଚ୍ଛା, ଆଗରୁ କିଛି ସେମିତି ଥିଲା ତାଙ୍କ ସହିତ କାହାର?
ନାଇଁ, ସେମିତି କିଛି।
ଆପଣ ଶୁଣୁଥିଲେ ପରିବାର ବର୍ଗଙ୍କ ପକ୍ଷରୁ ହତ୍ୟା ଅଭିଯୋଗ ଅଣାଯାଉଛି ଯେ ଗତକାଲି ରାତିରେ ଏମିତି କିଛି ଘଟଣା ଘଟିଲା, ଯାହାଫଳରେ କି ୟା ଭିତରେ ଗୋଟେ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହେଲା ଏବଂ ତାଙ୍କୁ ହତ୍ୟା କରାଯାଇଛି। ତ ଏ ଅଭିଯୋଗ କେତେ ଦୂର ସତ, ସେ କଥା ପୋଲିସ ଇନଭେଷ୍ଟିଗେସନ ପରେ ସ୍ପଷ୍ଟ ହେବ। ମୃତକଙ୍କ ପରିବାର ବର୍ଗ ମଧ୍ୟ ଆସିକି ପହଞ୍ଚିଛନ୍ତି। ସମସ୍ତଙ୍କ
ଇଏ ଯାହା ପ୍ରତିକ୍ରିୟା ଆସୁଛି ବା ଇଏ ହତ୍ୟା ଅଭିଯୋଗ ଆସୁଥିବା ବେଳେ ଇଏ ହତ୍ୟା ଅଭିଯୋଗ କେତେ ଦୂର ସତ, ତଦନ୍ତ ଚାଲିଛି, ତଦନ୍ତ ପରେ ହିଁ ସ୍ପଷ୍ଟତା କିଛି ଆସିପାରିବ। ଧନ୍ୟବାଦ ଜୟ ଆପଣଙ୍କର ସୂଚନା ପାଇଁ।